ପୂର୍ତ୍ତ ବିଭାଗର ଦାୟିତ୍ୱହୀନତା, ନିର୍ମାଣଧୀନ କଲଭଟରୁ ପଡ଼ି ଯୁବକ ଗୁରୁତର। ଯାଜପୁର ଥାନା ଅନ୍ତର୍ଗତ ବିଜିପୁର ଛକ ନିକଟରେ ପୂର୍ତ୍ତ ବିଭାଗର ଦାୟିତ୍ୱ ହିନତା ଯୋଗୁଁ ନିର୍ମାଣଧୀନ କଲଭଟରୁ ପଡ଼ି ଯୁବକ ଗୁରୁତର ହୋଇପଡ଼ିଛନ୍ତି। ବିଜିପୁର ନିକଟରେ ରାସ୍ତା ଓ କଲଭଟ କାମ ଚାଲୁ ରହିଥିବା ବେଳେ ସୁରକ୍ଷା ବାଡ଼ ଦିଆଯାଇନଥିଲା, ଯାହାଫଳରେ ସନ୍ଧ୍ୟା ସମୟରେ ଯାଜପୁରରୁ ବିଞ୍ଝାରପୁର ଅଞ୍ଚଳକୁ ବାଇକ୍ ଆରୋହୀ ଜଣକ ଯାଉଥିବା ସମୟରେ କଲଭଟର 5 ଫୁଟ ତଳକୁ ଖସି ପଡ଼ିଥିଲେ, ଯାହାଫଳରେ ଯୁବକ ଜଣକ ଗୁରୁତର ଭାବେ ଆହତ ହୋଇଛନ୍ତି। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ସ୍ଥାନୀୟ ଲୋକେ ଯୁବକଙ୍କୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଛନ୍ତି। ଅନ୍ୟପଟେ ରାସ୍ତା ପ୍ରଶସ୍ତୀକରଣ କାର୍ଯ୍ୟାଦେଶ ହାତେଇଥିବା ଠିକା ସଂସ୍ଥା ଓ କାର୍ଯ୍ୟ ତଦାରଖ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗ ଯନ୍ତ୍ରୀଙ୍କର ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୈନିକ ଦୁର୍ଘଟଣା ହେଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଥିଲା।
ମୋ ନାଁ ହେଉଛି ଆନନ୍ଦଚନ୍ଦ୍ର ମହଲ। ଏଇଠି ଏଇ ବାଟେ ଯାଉଥିଲେ, ଇଏ ଗୋଟେ ପାଖ ରାସ୍ତା ପୁରା ଅନ୍ଧାର, ତାକୁ ଅବରୋଧ କରିନାହାନ୍ତି। ନ କରିଥିବାରୁ ସେ ଲୋକଟା ଗଳି ପଡ଼ିଛି। ସେ ପିଲାଟା ପ୍ରାୟ ମରିଯାଇ ସାରିବନି। ମେଡ଼ିକାଲକୁ ଆମେ ଆମ୍ବୁଲାନ୍ସରେ ପଠେଇନୁ। ଇଏ କ'ଣ କଣ୍ଟ୍ରାକ୍ଟର କାମ କରୁଛନ୍ତି? ଆମେ ଏ ପଦା ଲୋକଙ୍କୁ ସବୁ ଖାଲି ଆମ୍ବୁଲାନ୍ସ କରିକି ମେଡ଼ିକାଲ ପଠାଉଥିବୁ? ଇଏ କାମ କଲା ଦିନଠୁ 50-60 ପେସେଣ୍ଟ ଆମେ ପଠେଇ ସାରିଲୁଣୁ। ଏ ପର୍ଯ୍ୟନ୍ତ ଇଞ୍ଜୋର୍ଡ ହେଇକି ବି ବହୁତ ପେସେଣ୍ଟ ପଡ଼ିକି ରହିଛନ୍ତି ଘରେ। ଏଠୁ ତାଙ୍କ ଘରେ ଅନ୍ନଦାନ ନାହିଁ। ଆମେ ପାଟି ମୁଣ୍ଡ କରିବାରୁ ପଞ୍ଚାୟତ ତରଫରୁ।
କଲଭର୍ଟ ରହିଛି, ତା ଯୋଉ ବ୍ୟାରିକେଡ୍ କରିବା କଥା, ଯେ କାମ ହେଉଛି,
ସେ ବାର୍ଗେଟ ଫାର୍ଗେଟ କିଛି କରୁନାହାନ୍ତି। ପୁରା ଏକଦମ ଅନ୍ଧାରମୟ। ଆପଣମାନେ ନିଜେ ଦେଖନ୍ତୁ ସେ କିଭଳି ଅବସ୍ଥାରେ ଏଠି ଲୋକ ଯିବେ।
ଆପଣ ଦେଖିବେ, ଏ ଯେଉଁ ଠିକା ଯେଠି କାମ କରୁଛି, ସେ ଯାଜପୁରରେ ବିଭିନ୍ନ ଜାଗାରେ କାମ କରୁଛି, ସେମ୍ ସବୁଆଡ଼େ।
ସବୁଆଡ଼େ ଏଇଭଳି କାର୍ଯ୍ୟକ୍ରମ ସେ କରୁଛି। ତାର ଠିକ କାର୍ଯ୍ୟକ୍ରମ ସେ ନ କଲେ କାଲିଠୁ ଏଠି ରାସ୍ତା ଆନ୍ଦୋଳନ ବନ୍ଦ ହେବ, ସେ କଣ୍ଟ୍ରାକ୍ଟର କାମ ବନ୍ଦ।
ରାଉତ, ବିଜିପୁର।
ଦେଖିବେ।
ପୁରା 7:45 ସମୟ। ଆଉ ଏ ତ ବେପରୁଆ ଭାବେ କଣ୍ଟ୍ରାକ୍ଟର ଯେଉଁ କାମ କରିଛନ୍ତି, ଆର ବାରିକେଟ୍ ନାହିଁ, ରେଡ଼ିୟମ୍ ନାହିଁ, କିଛି ନାହିଁ। ଗୋଟେ ପୋଲ କୌଣସି ଜାଗାରେ କମ୍ପ୍ଲିଟ୍ ନାହିଁ। ତାଙ୍କର ଠିକାଦାର ମାନେ ଯିଏ ବି କାମ କରୁଛନ୍ତି, ସେ ତାଙ୍କ ବାଟରେ କାମ କରୁଛନ୍ତି, ଦିନରେ 4ଟା ବେଳେ ପଳେଇ ଯାଉଛନ୍ତି। କୌଣସି ଷ୍ଟାଫ୍ କି କିଛି ବି ମାନେ ନାହିଁ ଏଠି ସୁବିଧା। ଲୋକମାନେ ବହୁତ ହତାଶ ହେଉଛନ୍ତି, ବହୁତ ଲୋକ ବି ପଡ଼ିଛନ୍ତି ବିଗତ ଦିନରେ। ବେପରୁଆ ଭାବେ କାମ ହେଉଛି। ପୁଣି ଏଠି ଯେଉଁ ଆଜି ଆକ୍ସିଡେଣ୍ଟ ଘଟିଛି, ତାଠାରୁ 50 ମିଟର ଦୂରରେ ପୁଣି ଅନ୍ୟତ୍ର ଆଉ ଜଣେ କଣ୍ଟ୍ରାକ୍ଟର ଆସିକି, ଅନୁଗୁଳ କଣ୍ଟ୍ରାକ୍ଟର ଗୋଟେ ଖୋଲିଛି, 20 ଫୁଟ ଡିପ୍ରେ ଗୋଟେ କେନାଲକୁ ଖୋଲିଛି ଆଜ୍ଞା। ସେଠି ବି
ଆଜି ଯୋଉ କ'ଣ ହେଇଥିଲା ଯେତେବେଳେ ଆସିଲେ ଆପଣ?
ଆମେ ଖବର ପାଇକି ଯେତେବେଳେ ଆସିଲୁ, ଲୋକ ଗଳି ପଡ଼ିଛନ୍ତି। ସେ ଲୋକ ବି ବଞ୍ଚିବ କି ନାହିଁ ଆଜ୍ଞା, କୋଉଠିକା ଲୋକ କହିପାରିବୁନୁ। ବିଞ୍ଝାରପୁର ଲୋକ ବୋଲି ଆମେ ଜାଣିବାକୁ ପାଉଛୁ ତା ଗାଡ଼ି ନମ୍ବର ଦେଖିକି। କିନ୍ତୁ ଲୋକକୁ ଆମେ ଆମ୍ବୁଲାନ୍ସରେ ବିଦା କରୁଛୁ। କିନ୍ତୁ କଣ୍ଟ୍ରାକ୍ଟର ଆମେ ଫୋନ୍ କରୁଛୁ, ସେ ବି ଠିକାଦାର ମାନେ ଫୋନ୍ ଉଠାଉନାହାନ୍ତି କୌଣସି ପ୍ରକାର। ତାପରେ ଆମେ ରାସ୍ତା ଅବରୋଧ କରିବାରୁ ଦୁର୍ଘଟଣା ପୁରା ସମ୍ପୂର୍ଣ୍ଣ ଭୟଙ୍କର ଦୁର୍ଘଟଣା।
ରହିଥିଲା ଯୋଉ ଦୁର୍ଘଟଣା? କେମିତି ଯୋଉ ରହିଛି, ଗାଡ଼ି ମଧ୍ୟ ତଳେ ପଡ଼ିଯାଇଛି କ'ଣ?
ଗାଡ଼ି ତ ପୁରା ତଳେ ତ ପଡ଼ିଛି, ଆପଣମାନେ ଦେଖୁଛନ୍ତି, ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଚୁନା ହେଇଛି। ଲୋକ ବି ବଞ୍ଚିଥିବ କି ନାହିଁ ବି ଆମେ ସନ୍ଦେହ କରୁଛୁ। କଣ୍ଟ୍ରାକ୍ଟର ଗୋଟିଏ ପୋଲ ସମ୍ପୂର୍ଣ୍ଣ କରିସାରିଲା ପରେ ଦ୍ୱିତୀୟ ପୋଲଟି ନିର୍ମାଣ କରିବାକୁ ଅନୁରୋଧ କରାଯାଉଛି। ଆଉ ଯଦି ଗୋଟିଏ ପୋଲ ସମ୍ପୂର୍ଣ୍ଣ ନ କରିକି ଅନ୍ୟତ୍ର ପୋଲ ଆରମ୍ଭ କରିବାକୁ ଚାହିଁବେ, ଆମେ ସମ୍ପୂର୍ଣ୍ଣ ରୂପେ ଅବରୋଧ କରିବୁ, କଣ୍ଟ୍ରାକ୍ଟରକୁ କାମ କରିବାକୁ ଦେବୁ ନାହିଁ।
ଯାହା ଗୋଟେ ସାଧାରଣ ଅଭିଯୋଗ ହେଉଛି।
ଆଉ ଆମର ଅଭିଯୋଗ ଯେଉଁ ଏଠିକାର ସ୍ଥାନୀୟ ଭାବରେ ଅଭିଯୋଗ ହେଉଛି, ପ୍ରଶାସନକୁ ଆମେ ଜଣାଉଛୁ, ପ୍ରଶାସନକୁ ବି ଅନୁରୋଧ କରୁଛୁ। ଆଇଆଇସିଙ୍କ ସାର୍ଙ୍କ ସହିତ ମୁଁ 15 ମିନିଟ୍ 20 ମିନିଟ୍ କଥା ହେଲି। ଆଇଆଇସି ସାର୍ ଯେଉଁ ପ୍ରତିଶ୍ରୁତି ଆମକୁ ଦେଲେ, ଆମେ କାଲିଠାରୁ ସେ ପ୍ରତିଶ୍ରୁତି ବଦଳାଇକି ରହିବୁ। ଆମର ଯଦି କୌଣସି ଆମର ଦାବି ପୂରଣ ନ ହୁଏ, କଣ୍ଟ୍ରାକ୍ଟର ଗୋଟାଏ ପୋଲ କମ୍ପ୍ଲିଟ୍ ପରେ ଆଉ ଅନ୍ୟତ୍ର ପୋଲ ଆରମ୍ଭ କରନ୍ତି, ଆମେ ତାର କାର୍ଯ୍ୟକ୍ରମ ଆରମ୍ଭ କରିବୁ, ରାସ୍ତାକୁ ଓହ୍ଲେଇବୁ। ଆପଣ ଆସନ୍ତୁ ଘଟଣାସ୍ଥଳକୁ ସାର୍, ଦେଖିବେ, ଆସନ୍ତୁ। ମୁଁ ସାର୍ ରାଗେ ଲାଗେ, ମୋର ଭଏସ ଏମିତି ସାର୍, ମେମ୍ବର ଅଛି ଯାଜପୁର ପିଏସ୍ରେ, ମୋତେ ବି ସମସ୍ତେ ଜାଣିଛନ୍ତି ମୋର ଭଏସ। ନାଇଁ, କଣ୍ଟ୍ରାକ୍ଟରଙ୍କ ସାଙ୍ଗରେ ବେହେରା ବାବୁ କଥା ହଉଛନ୍ତି ଆଜ୍ଞା, ସମସ୍ତ ଜିନିଷ ଠିକ ଅଛି, କିନ୍ତୁ କଣ୍ଟ୍ରାକ୍ଟର ଏଠି କରୁଛି କ'ଣ ଆଜ୍ଞା? ଗୋଟେ 20 ଫୁଟ ଡିପ୍ ଆଜ୍ଞା, ପୁଣି 50 ମିଟର ଡିଷ୍ଟାନ୍ସ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଲୋକ ଏମିତି ମରୁଥିବେ ଆଜ୍ଞା।